ହାଏ ସାଥୀମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ମୋ ମେସ୍ରେ ମୋର ମାର୍କେଟିଂ ଅଛି। ଯିବା, ଟିକେ କିଛି ମାର୍କେଟିଂ କରିବା, ସେ ଅନୁସାରେ ମାର୍କେଟିଂ ଅନୁସାରେ ରୋଷେଇ କରିବା। ତା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସକାଳୁ ସକାଳୁ ଶୀତ ଦିନ ତ ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ବାଟରେ ଯିବା, ଟିକେ ଚା ପିଇବା। ଚା ପିଇ ଦେଇକି ମାର୍କେଟିଂ କରିବା। ଆଉ ମାର୍କେଟିଂ କ'ଣ ହେଉଛି, ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ଚାଲନ୍ତୁ ଯିବା, ଆଗେ ଟିକେ ଚା ପିଇଦେବା। ଏବେ ଆମେ ଚା 2 କପ୍ ପିଇଦେବା, ପିଇ ଦେଇ ମାର୍କେଟ ଯିବା। ଦେଖନ୍ତୁ, ଚା ଆମର ଆସି ସାରିଛି।
Hold me close till I get up. Time is barely on our side. I don't wanna waste what's left.
ଏବେ ଦେଖିପାରୁଛୁ, ଆମେ ମାର୍କେଟରେ ଆସି ପହଞ୍ଚି ସାରିଛେ। ଇଏ ହେଉଛି ବାଲେଶ୍ୱରରେ ମୋତିଗଞ୍ଜ ମାର୍କେଟ। ଭିତରକୁ ଯିବା ଚାଲ। ଇଏ ହେଉଛି ଭିତର ମାର୍କେଟ। ଦେଖ, ଏଠି ଏ ଟୁ ଜେଡ଼୍ ସବୁ ପନିପରିବା ମିଳେ, ଯାହା ଖୋଜିବ ସବୁ ମିଳୁଛି ଏଠି। ଇଏ ହେଉଛି ପରିବା ମାର୍କେଟ ଗଲା। ଭିତରକୁ ଯିବା, ଦେଖିବା ମାଛ ମାର୍କେଟ। ଇଏ ହେଉଛି ମାଛ ମାର୍କେଟ। ଦେଖନ୍ତୁ, ଆଜି ବହୁତ ଭିଡ଼ ଲାଗିଛି ଏଠି। ଦେଖିବା ଚାଲ, କେଉଁ କେଉଁ ମାଛ ମିଳୁଛି, ଚାଲ।
Highways and on and on we'll go.
First ତ ପରିବା ମାର୍କେଟ ଦେଖିଲେ, ଏବେ ମାଛ ମାର୍କେଟ ବି ମୁଁ ଦେଖେଇ ସାରିଲୁଣି। ଏବେ ସିଧା ପଳେଇଯିବା ଆମେ କିଚେନ୍ ରୁମ୍କୁ। କ'ଣ ରୋଷେଇ ହେଉଛି ଆଜି, ଚାଲ ଦେଖିବା। ଡାଇରେକ୍ଟ ସେଇଠି ଦେଖିବା କ'ଣ ଆଜି ରୋଷେଇ ହେଉଛି ଆଉ ମାର୍କେଟିଂ କ'ଣ ହେଇଛି। ଏବେ ତ ଦେଖିକି ଜାଣିପାରୁଥିବେ ଆମର ମାର୍କେଟିଂ କ'ଣ ହେଇଛି ଆଉ ଆଜି ରୋଷେଇ ବି କ'ଣ ହେଉଛି। ଆମର ଏବେ ଦେଖିପାରୁଥିବେ, କଙ୍କଡ଼ା ତେଲରେ ଭଜା ସରୁଛି। କଲର୍ ତ କଙ୍କଡ଼ା ଦେଖିଲା ବେଳକୁ ଏବେ ମୋର ଲାଳ ଗଡ଼ୁଛି। ଆପଣଙ୍କର କେମିତି କ'ଣ ଗଡ଼ୁଛି ଦେଖିକି କୁହନ୍ତୁ। ଏଠି ଆମର ଥାଳିରେ କିଛି ବିଲାତି ଆଉ କିଛି ପିଆଜ ଆଉ ଅଦା ରସୁଣ ପେଷ୍ଟ ହେଇକି ରହିଛି। ଚାଲନ୍ତୁ ଆଗରେ ଦେଖିବା କେମିତି କ'ଣ ରୋଷେଇ ହେଉଛି। ଦେଖନ୍ତୁ, ଆମର ଏବେ କଢ଼ା ବସି ସାରିଛି। କଢ଼ାରେ ବି ତେଲ ଢଳା ଚାଲିଛି। ତେଲ ଗରମ ହେଲେ ତାପରେ କ'ଣ ହେଉଛି ଦେଖିବା। ଏବେ ଆମେ କଢ଼ାରେ ପିଆଜ ଢାଳି ଚାଲିଲେ, ଦେଖିପାରୁଥିବେ। ଏବେ ଦେଖିପାରୁଥିବେ, ଆମର ପିଆଜ ହେଇସାରିଛି। ତା ସହିତ ଆମେ କିଛି ମସଲା ଡାଲି ଦେଇଛେ, ଅଦା ରସୁଣ ପେଷ୍ଟ। ଏବେ ଆମେ କିଛି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ପକାଇ ଦେଇଛେ। ରୋଷିଆ ତ ଆମର ହେଉଛି ସ୍ପେଶାଲ ଆଜି ଗଣସା। ସେଇ ଗଣସା ଯିଏ ପୂର୍ବ ଭିଡ଼ିଓରେ ତ ଦେଖିପାରିଥିବେ, ସେଇ ଗଣସା ରୋଷେଇ କରିଥିଲା। ଆକ୍ଚୁଆଲି ତାକୁ ଯିଏ ବାହା ହେବ, ସେ ବହୁତ ସୁଖରେ ଜୀବନ ଯାପନ କରିବ ମୋତେ ଯାହା ଲାଗୁଛି, କାହିଁକିନା ଭେଣ୍ଡି ଭଜା କତୁରୁ ନେଇକି ଚିକେନ ଯାଏ ସେ ସବୁ ରୋଷେଇ ଜାଣିଛି। ଏବେ ସେ କିଛି ଟମାଟୋ ପକେଇ ସାରିଛି। ମୁଁ ଦେଖୁଛି ସେ ଗଣସାଇ ସ୍ତ୍ରୀ ତୋର ଖୁସିରେ ରହିବ ସତରେ।
ଏଇଠି ତ ସବସ୍କ୍ରାଇବର ତ ଆଇବ, ପ୍ରସ୍ତାବ ଆଇବ ଡାଇରେକ୍ଟ ମୋର ଦେଖେଇ
ଏବେ ଦେଖିପାରୁଥିବେ, ମସଲା ଆମର କଲରଫୁଲ୍ ହେଇସାରିଛି। ସେଥିରେ ଆମେ ଅଳ୍ପ କିଛି ପାଣି ପକେଇଦେଲେ। ଆମେ ଏବେ ଏଥିରେ ହାଲକା ଚିକେନ ମସଲା ପକେଇଦେଲେ। କଙ୍କଡ଼ା ସହିତ ତ ଆମର ମସଲା ଆସୁନି, ଆଉ କ'ଣ କରିବା? ଗରମ ମସଲା ପକେଇ ପାରିବ, ନହେଲେ ଚିକେନ ମସଲା ବି ପକେଇ ପାରିବ। ମସଲା ଏବେ ଆମର ପୁରା ରେଡ଼ି ହେଇସାରିଛି। ସେଥିରେ ଆମେ ଆଳୁ ପକେଇକି କଷିଦେବା ଭଲସେ। ଦେଖନ୍ତୁ, ତରକାରୀ ଆଜି ଲାଗୁଛି ବହୁତ ଟେଷ୍ଟି ହେବ ଏ କଲର୍ରୁ, କାହିଁକିନା ଗଣେଶ ଭାଇଙ୍କ ହାତ ରୋଷେଇ। ଛୁଆ ଆମର ଏଠି ଆଉ ରହିପାରୁନାହାନ୍ତି, ସବୁ କାଶୁଛନ୍ତି ତା ବାସ୍ନାରେ। ଭୋକ ଲାଗିଲାଣି। ଏବେ ଆମର ଆଳୁ କଷା ହେଇସାରିଲାଣି। ସେଥିରେ ଆମେ ଗୋଟେ ସ୍ପେଶାଲ ଜିନିଷ ମସୁର ଡାଲି ପକେଇଲେ। ସବୁ ପ୍ରକାର ତମେ କଙ୍କଡ଼ା ଝୋଳ କରିକି ଖାଇଥିବ, କିନ୍ତୁ ମସୁର ଡାଲି ସହିତ ତମେ କେବେ ରୋଷେଇ କରିଥିବନି। ଦେଖନ୍ତୁ, ଆମେ ଆଜି ଫାର୍ଷ୍ଟ ଟାଇମ୍ ମସୁର ଡାଲି ସହିତ କଙ୍କଡ଼ା ଝୋଳ ରୋଷେଇ କରୁଛେ। ଏବେ ଦେଖିପାରୁଥିବେ, ଆମର ଡାଲି ସହିତ ଆଳୁ ମସଲା ପେଷ୍ଟ ହେଇସାରିଛି ଭଲସେ। ଏବେ ଏଥିରେ ଆମେ କଙ୍କଡ଼ା ପକେଇଦବା। ଘରେ କେବେ ଯଦି ରୋଷେଇ କରି ନ ଖାଇଛ, ନିଶ୍ଚିତ ମସୁର ଡାଲି ଆଜି ଆଣ, କଙ୍କଡ଼ା ବି ଆଜି ଆଣ, ଆଉ ଘରେ ରୋଷେଇ କରି ଖାଆନ୍ତୁ। ଆଉ କେମିତି ହେଲା ନିଶ୍ଚିତ ଜଣାନ୍ତୁ। ଏବେ ଆମର ଦେଖିପାରୁଥିବେ କଙ୍କଡ଼ା ଝୋଳ ପୁରା ରେଡ଼ି। କଲର୍ ତ ମସ୍ତ ହେଇଛି, ବାକି ଖାଇଲେ ଟେଷ୍ଟ ଜଣା ପଡ଼ିବ। ଲାଗୁଛି ଟେଷ୍ଟ ଭଲ ହେଇଥିବ, କାହିଁକିନା ତା କଲର୍ରୁ ଜଣା ପଡ଼ିଯାଉଛି। ଦେଖନ୍ତୁ, ଆମର ଏବେ କରି ବଡ଼ା ଚାଲିଛି ମେସ୍ରେ। ଆଜି 14ଟା ନା 13ଟା କରି ଆଉ ବାଢ଼ୁଛନ୍ତି ନନା। ଦେଖି ପାରୁଥିବେ, ନନା ବାଢ଼ି ଚାଲିଛି। ସିଏ ଆମ ମେସ୍ରେ ମୁରବୀ, ସେଥିପାଇଁ ତାଙ୍କ ଦାୟିତ୍ୱ ସେ କଙ୍କଡ଼ା ବାଢ଼ିବା ଦାୟିତ୍ୱ ଆଜି। ନନା, ଜଲ୍ଦି ବାଢ଼, ଛୁଆ ଭୋକେଲେଣି। ଏପଟେ ନିଆର ଭାତ ବାଢ଼ି ଚାଲିଛି, ଦେଖନ୍ତୁ। ଜଲ୍ଦି ବାଢ଼।
ଅର୍ଡର କର।
ହେଲା, ଆମର ଏବେ ପୁରା କରି ଆସି ସାରିଛି ରୁମକୁ। ଆମ ରୁମର ମେମ୍ବର ଦେଖନ୍ତୁ କେତେ ଜଣ, ଛୋଟ ରୁମଟେ। ମେସ୍ର ଲାଇଫ ହିଁ ଏମିତି। ଏପଟେ ହଉଛି ଆମର ପପୁ ଭାଇ ବସିଛନ୍ତି, ଇଏ ଗଣେଶ।
ଗଣେଶ ପେଟୁଆ ମହାଦେବ।
ସେ ଭିତରକୁ ତ ଦେଖନ୍ତୁ ପିଣ୍ଟୁ।
ଜିତ୍ କରିବା।
ହେଲା।
ଏକ୍ଜିଟ୍ ଦିଆ, ଏକ୍ଜିଟ୍।
ଆଉ ଇଏ ହଉଛି ହେମନ୍ତିଆ, ଇଏ ହଉଛି ନିଆର, ଆଉ କ୍ୟାମେରାମ୍ୟାନ ବିକୁ। ଆଉ ଭିଡିଓ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଜୟ ଜଗନ୍ନାଥ।